ବିରୋଧୀଙ୍କୁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ କଡ଼ା ଜବାବ। ରାଜ୍ୟ ସରକାର ଯେତେବେଳେ ବି ଯେଉଁ ଜନହିତକର ଯୋଜନା ଆରମ୍ଭ କରନ୍ତି, ବିରୋଧୀ ତାକୁ ହଜମ କରିପାରନ୍ତି ନାହିଁ। ବିକାଶ ଦେଖିଲେ ବିରୋଧୀ ଅପପ୍ରଚାର ଓ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇପଡ଼ନ୍ତି। ନିର୍ବାଚନ ଆସିଲେ ବିରୋଧୀ ସବୁ କଥାରେ ବିରୋଧ କରିଥାନ୍ତି। ତେଣୁ ଜନବିରୋଧୀ ଅପପ୍ରଚାରକାରୀ ନେତା ଓ କର୍ମୀଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛନ୍ତି ବୋଲି ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ଅବସରରେ ପ୍ରାର୍ଥନା କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଯୋଜନା ଆରମ୍ଭ କରନ୍ତି, ତାକୁ ସଫଳ କରିବାକୁ ତୃଣମୂଳ ସ୍ତରରେ ପହଞ୍ଚାଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ଆଜି ସୁନାର ଓଡ଼ିଶା ହେବାକୁ ଯାଉଛି। କେବେ ବସ୍ ଦେଖିନଥିବା ବଣ୍ଡାଘାଟିରେ ଆଜି ଲକ୍ଷ୍ମୀ ବସ୍ ଗଡ଼ିଛି। ବଣ୍ଡାଘାଟିର ଲୋକଙ୍କ ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ଆହୁରି ସଶକ୍ତ ହୋଇଛି। ରାଜ୍ୟବାସୀଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ରୂପାନ୍ତରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିନ୍ତୁ ବିରୋଧୀ ଏହି ବିକାଶକୁ ହଜମ କରି ନ ପାରି ସମାଲୋଚନା କରୁଛନ୍ତି, ଯାହାର ଜବାବ ପ୍ରଭୁ ଜଗନ୍ନାଥ ଦେବେ ବୋଲି ସେ ଗୁହାରି କରିଛନ୍ତି।
କେବଳ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଯେଉଁ ଯୋଜନା ଭାବନ୍ତି ତାକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ଲାଗି ସେ ଲକ୍ଷ୍ୟ ରଖନ୍ତି। ଯେଉଁ ବସ୍ ପ୍ରତି ଘରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ସେଠାରୁ ମା ମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ, ଚାଷୀ ଭାଇମାନେ ସଶକ୍ତ ହେବେ, ପିଲାମାନେ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ଆସିପାରିବେ, ଜିଲ୍ଲା ସ୍ତରରେ ପହଞ୍ଚି ପାରିବେ। ଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଯୋଜନା ସଫଳ ହେବ ଅହରହ ପରିଶ୍ରମ କରୁଛନ୍ତି। କିନ୍ତୁ ଆଲୋଚନା ହୁଏ ଜନସାଧାରଣରେ। ବିରୋଧୀମାନେ ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ବହୁଟେ ଅପପ୍ରଚାର କରନ୍ତି, ଜନବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ଜନବିରୋଧୀ ଆଲୋଚନା କରନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଗୁହାରି କରିବି, ସେହି ଜନବିରୋଧୀ ଆଲୋଚନା କରୁଥିବା ନେତାମାନଙ୍କୁ, ସେହି ଜନବିରୋଧୀ ଆଲୋଚନା କରୁଥିବା ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏବେ ବିରୋଧୀଙ୍କୁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ କଡ଼ା ଜବାବ ରହିଥିଲା, ଯାହା ଆପଣ ଶୁଣୁଥିଲେ। ରାଜ୍ୟ ସରକାର ଯେତେବେଳେ ବି ଯେଉଁ ଜନହିତକର ଯୋଜନା ଆରମ୍ଭ କରନ୍ତି, ବିରୋଧୀ ତାକୁ ହଜମ କରିପାରନ୍ତି ନାହିଁ ଏବଂ ବିକାଶ ଦେଖିଲେ ବିରୋଧୀ ଅପପ୍ରଚାର ଏବଂ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇପଡ଼ନ୍ତି। ନିର୍ବାଚନ ଆସିଲେ ବିରୋଧୀ ସବୁ କଥାରେ ବିରୋଧ କରିଥାନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା।